ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରିଦେବୁ, 3 ଘଣ୍ଟା ପ୍ଲସ୍ ହେଇଗଲାଣି।
ତମର ଯୋଉ କାମ, ତମେ ଭୋଗ ନୀତି କରିବା କଥା, ସେଥିପାଇଁ କି ତମକୁ ଏ ପ୍ରଶାସନ ପ୍ରତ୍ୟେକ ସୋମବାର, ଯୋଉ ଶ୍ରାବଣ ସୋମବାର, ତମକୁ ବର୍ଷକୁ 3000 ଟଙ୍କା ଲେଖାଏଁ ଦଉଛନ୍ତି।
ଆମେ କଟକରେ ଆସିଲୁ, ଏତେ ବାଟ ହେଲା, ଆମକୁ ଲାଇନରେ ଛାଡ଼ିବେ ନା ନାଇଁ? ଏଇଠି ପାଖରେ ଆସିକି ଲୋକକୁ ଛାଡୁଛନ୍ତି, ଆମେ କେମିତି ଠିଆ ହେଇପାରୁଛୁ?
ଶ୍ରାବଣ ପ୍ରଥମ ସୋମବାରରେ ବନ୍ଦ ହେଲା ପ୍ରଭୁ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା। ଫଳରେ ନିରାଶ ହୋଇଛନ୍ତି ସାଧାରଣ ଭକ୍ତଙ୍କ ସହ କାଉଡ଼ିଆ ଭକ୍ତ।
ଆମେ ଟିକେ ଭିତରକୁ ଯିବାକୁ ଚାହୁଁଛୁ, ଆସିକି 3 ଘଣ୍ଟା ପ୍ଲସ୍ ହେଲାଣି ଠିଆ ହେଇଛୁ। ଆମେ ଗଡ଼ଘାଟରୁ ଏତେ ବାଟରୁ ଚାଲି ଚାଲି ଆସିଲୁ, ଏତେ ବାଟ, ପୁଣି ଏତେ ସମୟ ଠିଆ ହବୁ, ତ ଆମର ବି ପେସେନ୍ସ ନାହିଁ ଏତେ ସମୟ ଠିଆ ହେବାକୁ। ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରିଦେବୁ, 3 ଘଣ୍ଟା ପ୍ଲସ୍ ହେଇଗଲାଣି। ଆମକୁ ବି କଷ୍ଟ ହେଉଛି। ଏକ୍ଜାମ୍ ବି ଥିଲା, ମୁଁ ଏକ୍ଜାମ୍ ଦେବାକୁ ଯାଇପାରିଲିନି।
ମୁଁ ବି ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିଛି। ପ୍ରଥମ ପାଳିରେ ଲୋକ ଭିଡ଼ ହୁଏ, ସେଥିପାଇଁ ଆମେ ଆସିଥିଲୁ। କିନ୍ତୁ ଏଠି ଦେଖିଲୁ ଟୋଟାଲି ଲୋକ ଭିଡ଼ କମ୍। ଟୋଟାଲି ଲୋକ ବୋଧେ 10,000 ଲୋକ ହେବେ। 10,000 ଲୋକ ପାଇଁ ଯଦି 3 ଘଣ୍ଟା ଆମକୁ ଛିଡ଼ା ହେବାକୁ ପଡ଼େ, ଯେତେବେଳେ ସେକେଣ୍ଡ, ଥାର୍ଡ, ଫୋର୍ଥ ପାଳିରେ ଯେତେବେଳେ ଲୋକ ଲକ୍ଷ ଲକ୍ଷ ହେବେ, ସେତେବେଳେ ପ୍ରଶାସନ କେମିତି କରିବ ଆଡଜଷ୍ଟମେଣ୍ଟ?
ସେବାୟତଙ୍କ ମଧ୍ୟରେ ବିବାଦ ଲାଗିଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଫଳରେ ସୋମବାର ଭଳି ଦିନରେ ଭଗବାନଙ୍କର ନୀତିକାନ୍ତି ବନ୍ଦ ହେବା ସହ ଭକ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ଭାବ ଦେଖାଦେଇଛି।
ତମର ଯୋଉ କାମ, ତମେ ଭୋଗ ନୀତି କରିବା କଥା, ସେଥିପାଇଁ କି ତମକୁ ଏ ପ୍ରଶାସନ ପ୍ରତ୍ୟେକ ସୋମବାର, ଯୋଉ ଶ୍ରାବଣ ସୋମବାର, ତମକୁ ବର୍ଷକୁ 3000 ଟଙ୍କା ଲେଖାଏଁ ଦଉଛନ୍ତି। ଯଦି ତମର କିଛି ଅଭିଯୋଗ ଥିଲା, 20 ତାରିଖ, 22 ତାରିଖ ଯେତେବେଳେ ମିଟିଂ ହେଲା, ମନ୍ଦିର ପ୍ରଶାସନ ଶ୍ରାବଣୀ ଉପରେ ମିଟିଂ କରିଲେ, ତମେ ଆସିଲନି। ତମର କ'ଣ ଅଭିଯୋଗ ଥିଲା, ଆପତ୍ତି ଥିଲା, ସେଠି ଆସି କହିଲନି। ତମେ କାହିଁ ଅନୁପସ୍ଥିତ ରହିଲ? ଏଠି ଆସି ଠାକୁରଙ୍କ ନୀତି କ'ଣ ପାଇଁ ବୋଲେ? ଏଇଟା ହେଲା ପବ୍ଲିକ ମନ୍ଦିର। ପାଳିଆ ବୁଢ଼ୀର କାମ ହେଉଛି ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦେବ, ଗାଧେଇ ଦେବ, ଭକ୍ତଙ୍କୁ ଦର୍ଶନ ଦେଇଦେବ। ତମେ ନୀତି କରିଲେ ଭଲ, ନୀତି ନ କରିଲେ ଭଲ।
ମନ୍ଦିରର ପୂଜାପଣ୍ଡା ସେବାୟତ ଏବଂ ବଡୁ ସେବାୟତଙ୍କ ମଧ୍ୟରେ ଗତ କିଛିଦିନ ହେବ ଅସନ୍ତୋଷ ଲାଗି ରହିଥିଲା। ମନ୍ଦିରକୁ ଆସୁଥିବା ଦାନ ଟଙ୍କା ଓ ବିଭିନ୍ନ ପୂଜା ନୀତିରୁ ମିଳୁଥିବା ପାଉଣା ଟଙ୍କା ଭାଗବଣ୍ଟାକୁ ନେଇ ଉଭୟ ପକ୍ଷ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ଏହି ବିବାଦ ଉଗ୍ରରୂପ ଧାରଣ କରି ସେବାୟତମାନେ ନିଜର ଦାୟିତ୍ୱରୁ ଓହରି ଯାଇ ନୀତିକାନ୍ତି ବନ୍ଦ କରିଦେଇଛନ୍ତି। ତେବେ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ବାବାଙ୍କୁ ଜଳଲାଗି କରି ନ ପାରି ନିରାଶ ହୋଇ ଫେରିବାକୁ ବାଧ୍ୟ ହୋଇଛନ୍ତି। ପ୍ରଭୁଙ୍କର ଅବକାଶ ନୀତି ଏବଂ ସକାଳ ଧୂପ ଭଳି ଗୁରୁତ୍ୱପୂର୍ଣ୍ଣ ନୀତି ନ ହେବାରୁ ମନ୍ଦିର ପରିସରରେ ଦୁଃଖଦାୟକ ପରିବେଶ ସୃଷ୍ଟି ହୋଇଛି। ଶୀଘ୍ର ଏହି ବିବାଦର ସମାଧାନ ନ ହେଲେ ଅନ୍ୟ ସୋମବାରଗୁଡ଼ିକରେ ମଧ୍ୟ ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି।
ଆମେ କଟକରେ ଆସିଲୁ, ଏତେ ବାଟ ହେଲା, ଆମକୁ ଲାଇନରେ ଛାଡ଼ିବେ ନା ନାଇଁ? ଏଇଠି ପାଖରେ ଆସିକି ଲୋକକୁ ଛାଡୁଛନ୍ତି, ଆମେ କେମିତି ଠିଆ ହେଇପାରୁଛୁ? ଗୋଡ଼ ହାତ ଛିଡ଼ା ହେଇପାରୁଛୁ କୁହ?
ଲେଡିଜ ବି ଥାଉଛନ୍ତି, ସୁବିଧା ନହେଲେ କେମିତି ହବ? ଏବେ ଜଣେ ଲେଡିଜ ରୁହନ୍ତୁ, ଏବେ ଜଣେ ଲେଡିଜ ସେନ୍ସଲେସ୍ ହେଇକି ପଡିଗଲେ କୋଉଥିପାଇଁ? ଫ୍ୟାନ୍ ବି ଅଛି ମାତ୍ର ପାଞ୍ଚଟା, ମଝିରେ ହିଁ ଅଛି, ସାଇଡ ସାଇଡରେ କାହିଁକି ନାହିଁ?
ସନ୍ଧ୍ୟା 6ଟାରୁ ଗାଧେଇକିରି ପୁଣି ଏତିକି ବେଳେ ଗାଧେଇଲା ବେଳେ ଆଜି ଗଲା ବେଳେ ମନ୍ଦିରକୁ।
କଣ ହେଲେ ସେଇଟାକୁ ଯୋଉ ଇଏଟା କରୁଛନ୍ତି, ଷ୍ଟାଣ୍ଡ ଯୋଉ ଥିଲା, ଏମିତି ବୁଲେଇ କାହିଁକି ଆଣୁଛନ୍ତି? ସିଧା ସିଧା ରଖିଥାନ୍ତେ, ତିନିଟା ପାର୍ଟିସନ ରଖିଥାନ୍ତେ, ଫ୍ରିରେ ଲୋକ ଆସିଥାନ୍ତେ। ଗୋଟେ ଗୋଟେ ସେଣ୍ଟରରେ ତିନି ଜଣ ଲେଖା ଆସନ୍ତି, ନହେଲେ ଦି ଜଣ ଆସନ୍ତୁ, କମ୍ଫର୍ଟରେ ଆସନ୍ତୁ। ଲୋକ ଏତେ ଦୂରରୁ ଟ୍ରାଭେଲ କରିକି ଆସୁଛନ୍ତି। କଟକରୁ ଆସିଛୁ, କଟକରୁ ଆସିଛୁ ଆଜ୍ଞା। ମୁଁ କାଲିଠୁ ଆସିଛି ବ୍ରହ୍ମପୁରରୁ। ଆମେ ଏତେ ଏତେ ଦୂରରୁ ଆସୁଛୁ, କେତେ ବାଟ ଆସୁଛୁ, ଗୋଟେ କଟକରୁ ଆମେ ଆସିଛୁ, ଚାଲି ପାଣି ଉଠିକି କଟକରୁ ଆସିଛୁ। ରାତିଠୁ ଆସିକି 4ଟା ରାତିରୁ ଆସି ଲାଇନ୍ ଲାଗିଛୁ। 4ଟା ନୁହେଁ, 3:30 ଖଣ୍ଡେ ହବ ଆମେ ଲାଇନରେ ଅଛୁ। ସେତେବେଳଠୁ ଅଛୁ ତ ଅଛୁ, ଆହୁରି ଏପଟୁ ବି ଆଉଥରେ ଇଏ ହଉନାହିଁ, ଛାଡୁନାହାନ୍ତି।
Bureau report, OTV digital.